ଆସନ୍ତା ଡିସେମ୍ବର ମାସ 2 ତାରିଖରୁ ଆରମ୍ଭ ହେବ ଧାନ କିଣା। ଏନେଇ ଆଜି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ପ୍ରକାଶ ପାଇଛି। ଆଜି ସକାଳ 11ଟା ସମୟରେ ସ୍ଥାନୀୟ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲାସ୍ତରୀୟ ଧାନକିଣା ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଅନ୍ୟାନ୍ୟ ବିଧାୟକ, ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ, ଚାଷୀ ନେତା, ମିଲର୍ସ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ସର୍ବସମ୍ମତିକ୍ରମେ ଆସନ୍ତା ଡିସେମ୍ବର 2 ତାରିଖଠାରୁ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ ବୋଲି ନିଷ୍ପତ୍ତି ପ୍ରକାଶ ପାଇଥିଲା। ପ୍ରଥମ ପର୍ଯ୍ୟାୟରେ 34 ଲକ୍ଷ କ୍ୱିଣ୍ଟାଲ ଟାର୍ଗେଟ ରହିବ। ଏହା ସହିତ ଧାନର ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ସେହିଭଳି ଧାନ କିଣାରେ କଟନୀ ଛଟନୀ ବନ୍ଦ କରିବା ଏବଂ ଟୋକନ ଲେପ୍ସ ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କୁହାଯାଇଥିଲା।
ଆପଣ ଦେଖନ୍ତୁ, ଏଇ ଜିଲ୍ଲା ସ୍ତରୀୟ ଧାନ କିଣା ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ ଆଜି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା ଯେ ଆମେ 2/12/2024ରୁ ଆମର ଧାନ କିଣା ପ୍ରକ୍ରିୟା ଚାଷୀମାନଙ୍କଠୁ ଆରମ୍ଭ ହେବ। ଆଉ ବହୁ ପ୍ରତୀକ୍ଷିତ, ମୁଁ ତ କହିବି ଯେ ଆମେ ସରକାରକୁ ଆସିବା ପୂର୍ବରୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଯେଉଁ ସବୁଥିରୁ ବଡ଼ ପ୍ରମିସ୍ କରିଥିଲା ଚାଷୀମାନଙ୍କ ପାଖରେ ଯେ ଆମେ ସେଟା ଆଜି ପୂରଣ ହେବାକୁ ଯାଉଛି ଏବଂ ଆମେ 3100 ଟଙ୍କା ପର କ୍ୱିଣ୍ଟାଲ ଧାନ ଚାଷୀଙ୍କଠୁ କିଣିବୁ। ଏଇଟା ଗୋଟେ ବଡ଼ ଉପଲବ୍ଧି ଏ ସରକାରଙ୍କର। ଆଉ ମୁଁ ଧନ୍ୟବାଦ ଦେବି ମୋହନ ଚରଣ ମାଝୀଙ୍କର ସରକାରଙ୍କୁ ଯେ ଏହା ପ୍ରଥମ କ୍ୟାବିନେଟ୍ରେ ହିଁ ଏଇଟା ନିଷ୍ପତ୍ତି ନିଆହେଇଥିଲା ଆଉ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଆଉ ଡିସେମ୍ବର 2ରୁ ଆମେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିବୁ। ଆପଣ ଦେଖନ୍ତୁ, ମୁଁ ତ କହିଲି ଯେ ଆମେ ଧାନ 3100 ଟଙ୍କାରେ ଧାନ କିଣିବୁ, ଏଇଟା ହିଁ ଆମର ନିଷ୍ପତ୍ତି ଏବଂ ଚାଷୀଙ୍କଠୁ ତାର ପ୍ରାପ୍ୟ ପି ପାସ୍ ମାଧ୍ୟମରେ ଯିବ 48 ଘଣ୍ଟା। ନିଶ୍ଚିତ ଭାବରେ କଟନୀ ଛଟନୀ ଆମେ ଆଗରୁ ବି ଘୋଷଣା କରିଥିଲୁ, ଏବେ ଘୋଷଣା କରିଛୁ, ଆଜି ବି ମିଟିଂରେ ଥିଲା ଯେ କଟନୀ ଛଟନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେବ ଏବଂ ଏଫ୍ଏକ୍ୟୁ ମାନର ଧାନ କିଣା ହେବ। ଲକ୍ଷ୍ୟ ଏବେ ଜିଲ୍ଲାର 34 ଲକ୍ଷ ଫାଷ୍ଟ ଫେଜ୍, 34 ଲାକ୍ସ ଫାଷ୍ଟ ଫେଜ୍ରେ ଇନ୍ ଟର୍ମସ୍ ଅଫ୍ ପେଡି ଆମେ କରିଛୁ ଏବଂ ଟୋକନର ଅବଧି 30 ଦିନ ଯେଉଁ ଥିଲା ପୂର୍ବ ସରକାର ଅମଳରେ ଯେ ସେଟା ଆଉ ଟୋକନ ଲ୍ୟାପ୍ସ ହେଇଯାଉଥିଲା, ଏବେ ଟୋକନ ଲ୍ୟାପ୍ସର ସୁଯୋଗ ବି ନାହିଁ। ଜିଲ୍ଲାପାଳଙ୍କୁ କ୍ଷମତା ଦିଆହେଇଛି, ସେ ଆଉ 7 ଦିନ ଏକ୍ସଟେଣ୍ଡ କରିପାରିବେ।
ମୋ ନାଁ ଜ୍ୟୋତି ପ୍ରଧାନ, ସଭାପତି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ପ୍ଲସ୍ ଜଣେ ଚାଷୀ। ଧାନ କିଣା ବିକିର ମିଟିଂ ଥିଲା ଆଜି ପ୍ରୋକ୍ୟୁରମେଣ୍ଟ କମିଟିର। ନୂଆ ସରକାରକୁ ଆମେ ସ୍ୱାଗତ କଲୁ, ଯେନ୍ 800 ଟଙ୍କା ପାର କ୍ୱିଣ୍ଟାଲ ଦେଉଛନ୍ ତାକୁ ସ୍ୱାଗତ କଲୁ। ଏବଂ ଆମେ ଯେନ୍ଟା ଦାବି କରୁଥିଲୁ, ଗଲା ବର୍ଷ ଟୋକନ ଲ୍ୟାପ୍ସ ହେଇଥିଲା ହେଉଥିଲା, ରାଜ୍ୟ ସ୍ତରରେ ପାୱାର ଥିଲା ତାକୁ ଇଟା କରବାର୍ ଲାଗି, ସେଟା ଜିଲ୍ଲାପାଳକୁ ଦିଆଗଲା କ୍ଷମତା, ସେଥିଲାଗି ଆମେ ସ୍ୱାଗତ କଲୁ। କିନ୍ତୁ ଯେନ୍ ଗଲା ସରକାରରୁ ହାଇଟେକ୍ ଲେଭେଲରେ ଧାନ କିଣା ବିକା ସିଷ୍ଟମ୍ ଚାଲିଥିଲା କରିଛନ୍ ଏବଂ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଫିଲ୍ଟର ହେଇକିରି ସ୍ୟାଟେଲାଇଟ୍ ଫିଲ୍ଟରରେ କୌଣସି ଆଉ ଆଠ ଜମି ଫାଟ ଜମିରେ ଯାହା ବି କିଛି 10 ଡିସମିଲ ବି କିଛି ଚାଷୀର ଫେକ୍ ଦେଇଛି ବୋଲେ ତାର ଧରା ପଡ଼ିଯାଉଛି। ତ ଆଗରୁ ଯେହେତୁ ଧାନ ଚାଷରେ ଆଠ ଜମି ମାନକେ ବି ଚାଷୀମାନେ ରେଜିଷ୍ଟ୍ରେସନ କରୁଥିଲେ, ଗୋଟେ ପ୍ରକାର ଆଡ଼ଜଷ୍ଟ ହେଉଥିଲା ଧାନ କିଣା ବିକାରେ 13 କୁଇଣ୍ଟାଲଟା। ତ ଆମର ଦାବି ରହିଲା ଯେ 13 କୁଇଣ୍ଟାଲଟାକେ ନେଇ କରିକିରି 20 କୁଇଣ୍ଟାଲ କରାଯାଉ। ଛତିଶଗଡ଼ରେ ଯେହେତୁ 21 କୁଇଣ୍ଟାଲ ଦିଆଯାଉଛି, ଓଡ଼ିଶାରେ ବି 21 କୁଇଣ୍ଟାଲ 20 କୁଇଣ୍ଟାଲ କମ୍ ସେ କମ୍ କରାଯାଉ। ଏବଂ ଆମେ ବି ଉତ୍ଥାପନ କଲୁ ଯେ ଗଲାଥର 2020ରେ ଗୋଟେ ଜନସ୍ୱାର୍ଥ ମାମଲା କରିଥିଲି ଏବଂ କଲେକ୍ଟରକୁ ଡାଇରେକ୍ସନ୍ ହେଇଥିଲା ହିୟରିଂ କରବାର୍ ଲାଗି। କଲେକ୍ଟର ମୁଁ କମ୍ପିଟେଣ୍ଟ ଅଥରିଟି ନେଇ କହିଲେ, ଏଇ କଥାକୁ ମୁଁ ଆଜି ଦୋହାରିଲି। ଆମେ PIL ବି କରିଛୁ ଯେ ଆମେ ଦାବି କରୁଛୁ ଯେ ଆମର ଜିଲ୍ଲାରେ କମ୍ ସେ କମ୍ ଡିଷ୍ଟ୍ରେସ୍ ସେଲ୍ ରୋକବାର୍ ଲାଗି, ଅଭାବୀ ବିକ୍ରି ରୋକବାର୍ ଲାଗି ଅତି କମ୍ରେ 20 କୁଇଣ୍ଟାଲ ଚାଷୀମାନକେ ଧାନ କିଣା ବିକା ବ୍ୟବସ୍ଥା କରାଯାଉ। ଏବଂ ଯେନ୍ ସରକାର ଦାବି କରୁଛନ୍ ଯେ ଆମେ କଟନୀ ଛଟନୀ ମିଲର୍ସ ମାନକେ ପଶିଦଉ, ସେଥିର୍ଲାଗି ଆମର ଭିତ୍ତିଭୂମି ସୁଦୃଢ଼ କରାଯାଉ। ଆର୍ଏମ୍ସିରେ ଚାଷୀମାନଙ୍କର ପଇସାକେ ନେଇକରି 30 କୋଟି 40 କୋଟି ପଇସା ଅଛି, କିନ୍ତୁ ଆମର ଭିତ୍ତିଭୂମି ପ୍ୟାକ୍ସରେ ନାଇଁନ। ସେଥିର୍ଲାଗି ଭିତ୍ତିଭୂମି ସୁଦୃଢ଼ ନାଇଁ କରବାର୍ ତକ୍ ଚାଷୀ କେନ ଧାନ ଶୁଖାବା, କେନ କ୍ଲିନିଂ ହେବା, ତାର୍ ଲାଗି ବି ଆମେ ଦାବି କଲୁ ସେ ପଇସା ପଡ଼ିନି ରହୁ ଆର୍ ତାର ଯୁଦ୍ଧକାଳୀନ ଭିତ୍ତିରେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉ। ମୁଁ ବିଶେଷ ଆଶାବାଦୀ ନାହିଁ, ବର୍ତ୍ତମାନ ଆମର ଭିତ୍ତିଭୂମି ନାଇଁନ। ପାଟଣାଗଡ଼ ଆର୍ଏମ୍ସିରେ ଦୁଇଟା ପେଡି କ୍ଲିନର ଆଇଛେ, ଆମର ଏଇନ ପାଞ୍ଚଟା ଅଛେ, 158ଟା ପ୍ୟାକ୍ସ, 18ଟା ଆମର ମହିଳା SHG, କେନ୍ଟା ନା ଆମର ପେଡି କ୍ଲିନର ଅଛେ। ମୁଇଁ ଏଥିରେ ଆଶାବାଦୀ ନୁହେଁ ଯେ କଟନୀ ଛଟନୀ ପୁରା ଜିରୋ ହେଇଯିବା, କିନ୍ତୁ ମଣ୍ଡି ମାନକେ ଗୋଟେ ପ୍ରକାର ଚାଲିଛି ନିରନ୍ତର ପ୍ରକ୍ରିୟା, କିନ୍ତୁ ଏତେ ଆଶାବାଦୀ ନୁହେଁ ଯେ ଆଜି ଆମର ଯେନ୍ ପ୍ରକାର ଚାଷୀ ଅଛୁ ଆମେ 0%, ଆମେ ସରଳ ନିରୀହ ଜିଲ୍ଲାର ଲୋକ, ସରଳ ଚାଷୀ, ଆମେ ଏଫିକୁ କଣେ ନାଇଁ ଜାଣବାର୍। ତ ଆମେ ସେ ସିଷ୍ଟମଟାରେ ଆମେ ଅବଗତ ନୁ। ସରକାରର ତରଫରୁ ସେ ଭଳିଆ ଭିତ୍ତିଭୂମି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଏଭେଲେବୁଲ୍ ହେଇନି ପାରବାର୍ ତେଲ।
ସେଥିଲାଗି ମୁଇଁ ଆଶା ନାଇଁ କରବାର, ମୁଇଁ ଆଶା କରୁଛେ ଆପଣମାନଙ୍କର ଜରିଆରେ ସରକାରକେ ଦାବି କରୁଛେ ଯେ ବଲାଙ୍ଗୀର ଜିଲ୍ଲା ଭଳିଆ ଗୋଟେ ମରୁଡ଼ି ପ୍ରପୀଡ଼ିତ କେବିକେ ଡବଲ ଇଞ୍ଜିନ୍ ସରକାର ଏସ୍ପିରେସନ୍ ଡିଷ୍ଟ୍ରିକ୍ଟରେ ଭିତ୍ତିଭୂମି ଷ୍ଟ୍ରଙ୍ଗ କରାଯାଉ।
ଆମର ଆଜି ଡିଏଲପିସି ମିଟିଂ ହେଇଥିଲା। ସେଇ ଭିତରେ ଆମର ନିଷ୍ପତ୍ତି ହେଇଛି 2 ଡିସେମ୍ବର, 2 ଡିସେମ୍ବରଠୁ ଆମେ ଆମର ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବା। ତା ପାଇଁ ଆମର ଟୋଟାଲ 178 number of PPCs ଅଛି। ସେଇ ଭିତରେ ଆମର 18ଟା SHG ମାନେ ପ୍ରୋକ୍ୟୁର କରିବେ। ଆମର ସବୁ ମଣ୍ଡିରେ ଆମର ମଣ୍ଡି ନୋଡାଲ ଅଫିସର୍ସ ଆପଏଣ୍ଟ ଅଲରେଡ଼ି ହେଇଛନ୍ତି 178 ଜାଗାରେ। ଆଉ 4-5 ମଣ୍ଡି ପିଛା ଆମର ଜଣେ ମଣ୍ଡି ସୁପରଭାଇଜିଂ ଅଫିସର୍ସ ବି ଅଛନ୍ତି। ଆଉ ଆମର ସବ୍ କଲେକ୍ଟର ମାନଙ୍କୁ ଆମେ ସବ୍ ଡିଭିଜନ ଲେଭେଲରେ ଯେଉଁଟା ସ୍କ୍ୱାଡ୍ ହେବ, ସେମାନେ ସେଟାକୁ ଚେକ୍ କରିବେ। ପୁଲିସ ପ୍ରଶାସନଠୁ ଆମର ଯେତିକି ବର୍ଡର ଚେକ୍ ପୋଷ୍ଟ ଅଛି, ସେଠାରେ ବି ସେମାନେ ମନିଟର କରିବେ। ଆମର ଯେଉଁଠି ଅଲଗା ଜିଲ୍ଲାଠୁ ୟା ଅଲଗା ଷ୍ଟେଟ୍ଠୁ, ଯଦି ଆମର ଷ୍ଟେଟ୍ ବର୍ଡର ତ ନାହିଁ, ଯଦି ଅଲଗା ଜିଲ୍ଲାଠୁ ଇନ୍ କେସ୍ ଯଦି କିଛି ଅଲଗା ଷ୍ଟେଟ୍ରେ ଯଦି ଧାନ ଆସିବ, ସେଟାକୁ ଆମେ ଆଭଏଡ଼ କରିବା। ସେଥିପାଇଁ ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ଟା ନେଉଛୁ। ଆଉ ଆମର ଆରଏମସିରେ ଯେଉଁଟା ଇକ୍ୱିପମେଣ୍ଟ ବଗେରା ସପ୍ଲାଏ କରିବାର ଥିଲା, ୱେଇଂ ମେସିନ୍ ହଉ ୟା ଗ୍ରେନ୍ ଆନାଲାଇଜର ହଉ ୟା ତାଙ୍କର ମଏଶ୍ଚର ମିଟରଟା ହଉ, ସେଟା ସବୁ ଆମର ଅଲରେଡ଼ି ଷ୍ଟାମ୍ପିଂ ଚେକିଂ ସବୁ ହେଇଯାଇଛି। ଯେତେ ବି ଖରାପ ଥିଲା, ସେଟା ଆମେ ନୂଆ ଯେତେ ଗ୍ୟାପ୍ ଅଛି ସେଟା ଫିଲ୍ କରିବା ପାଇଁ ଆମେ ନୂଆ ପ୍ରୋକ୍ୟୁରମେଣ୍ଟ କରିକି ବି ଆରଏମସି ଠୁ ସବୁ ପିପିସିରେ ସେଟା ସପ୍ଲାଏ ହେବ। ଆଉ ଆମେ ଆଶା କରୁଛୁ this year ଆମର ଯେଉଁଟା କଟନୀ ଛଟନୀ ବଗେରା ବି ସବୁ ଆମ ପାଖରେ କମ୍ପ୍ଲେଣ୍ଟ ଆସୁଥିଲା, ଆମେ ପ୍ରପର ପ୍ୟାଡ଼ିଟା ଚେକ୍ କରିବା, ଏଫଏକ୍ୟୁ ଧାନଟା କିଣିବା।
ବଲାଙ୍ଗୀର ରଞ୍ଜି ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।